ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଧରପଣା ପ୍ରସ୍ତୁତି ଆପଣମାନେ ଦର୍ଶନ କରୁଛନ୍ତି। ଆପଣ ସେଇ ପାଖରେ ସଖୀଙ୍କର ମୂର୍ତ୍ତି ମଧ୍ୟ ବିରାଜମାନ କରିଛନ୍ତି। ସଖୀ ଭାବ ସମ୍ପର୍କରେ ପୂର୍ବରୁ ଆମେ ଅନେକ ଥର ଆପଣଙ୍କୁ ସୂଚନା ଦେଇଛୁ। ତେଣୁ ସଖୀ ଭାବ ବିନା ଭଗବାନ ମିଳନ୍ତି ନାହିଁ। ଚାରି ଭକ୍ତି ମଧ୍ୟ ଅଟେ ପ୍ରେମ ଭକ୍ତି ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର ଯେ। ଏଇ ଗୋପୀ ଭାବରେ, ସଖୀ ଭାବରେ ହିଁ ପ୍ରଭୁ ମିଳନ୍ତି। କାହିଁକି ନା ଏଇ ଯେଉଁ ଅଧରାମୃତର କଥା ଆସୁଛି, ସ୍ୱତଃ ସ୍ମରଣକୁ ଆସୁଛି। ଶ୍ରୀମଦ୍ ଭାଗବତ ନିଖିଳ ପୁରାଣ ଶିରୋମଣି ସେଦିନ ସମସ୍ତଙ୍କୁ ଜଣେଇଥିଲେ, ସମସ୍ତଙ୍କୁ ଶୁଣେଇଥିଲେ, ଏ କଥା କହିଥିଲେ, ତବ କଥାମୃତମ ତପ୍ତ ଜୀବନମ। ସବୁଥିରେ ଥିଲା ଅମୃତର ସ୍ପର୍ଶ, ଇଏ ମଧ୍ୟ ଅଧରାମୃତର ସ୍ପର୍ଶ। ଏଇ ଯେଉଁ ପ୍ରପାନକ ପଣା ପ୍ରସ୍ତୁତ ହେଉଛନ୍ତି, ଆପଣ ଦେଖିବେ, ସୁରତ ବର୍ଦ୍ଧନମ ଶୋକନାଶନମ ସ୍ମରିତ ବେଣୁନାମ ସୁଷ୍ଠୁ ଚୁମ୍ବିତମ ଇତର ରାଗ ବିସ୍ମାରଣମ ନୃଣାମ ବିତର ବୀରନସ୍ତେ ଅଧରାମୃତମ, ବିତର ବୀରନସ୍ତେ ଅଧରାମୃତମ। ହେ ପ୍ରଭୁ, ତୁମ୍ଭ ଅଧରାମୃତ ଲାଗି ଆମେ ଏଠିକି ଧାଇଁ ଆସିଛୁ। କ'ଣ ପାଇଁ? ବ୍ରଜାଙ୍ଗନା ମାନେ ବ୍ରଜେନ୍ଦ୍ର ନନ୍ଦନ ରସିକ ମୌଳି ମଣ୍ଡନ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ କହୁଛନ୍ତି ଯେ କେବଳ ଆମେ ଗୋଟିଏ କଥା ଚାହୁଁ, ତୋର ଅଧର ସୁଧାରସ। ଦେଖନ୍ତୁ ଜଗନ୍ନାଥ ସ୍ୱାମୀଙ୍କୁ ଏଇ ମହାପ୍ରଭୁଙ୍କ ନିକଟରେ ନିବେଦନ କରୁଛନ୍ତି ବ୍ରଜାଙ୍ଗନା ମାନେ, ତୋର ଅଧର ସୁଧାରସ ଆମ୍ଭର ଉପରେ ବରସ। ତେଣୁ ସୁରତ ବର୍ଦ୍ଧନମ ଶୋକନାଶନମ ସ୍ମରିତ ବେଣୁନାମ ସୁଷ୍ଠୁ ଚୁମ୍ବିତମ ଇତର ରାଗ ବିସ୍ମାରଣମ ନୃଣାମ ବିତର ବୀରନସ୍ତେ ଅଧରାମୃତମ। ଯେଉଁ କଥା ଆପଣଙ୍କୁ କହୁଥିଲେ ପୂର୍ବରୁ ଅନୁଜପମ ପାର୍ଥ ସାରଥୀ ମହୋଦୟ, ଯେ ଭଗବାନଙ୍କର ଅଧର ପର୍ଯ୍ୟନ୍ତ ଯେତେବେଳେ ଗତି କରୁଛି ଏଇ ତୁମ୍ବି, ଏଇ ମୃତ୍ତିକା ନିର୍ମିତ ମାଟିରେ ନିର୍ମିତ ଏଇ ଯେଉଁ ତୁମ୍ବି, ସେ ତୁମ୍ବ ଗୁଡ଼ିକ ଯେତେବେଳେ ଅଧର ପର୍ଯ୍ୟନ୍ତ ଯାଉଛି ଏବଂ ଏଇଟା ଯେତେବେଳେ ମହାପ୍ରଭୁଙ୍କୁ ନୈବେଦ୍ୟ ହେଇଯିବ, ଇଏ କ'ଣ ହେବ? ଇଏ ହେଇଯିବ ଅମୃତ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ବିତର ବୀରନସ୍ତେ ଅଧରାମୃତମ, ଭଗବାନଙ୍କର ସେଇ ଅଧରାମୃତ ଭଗବାନ ଉତ୍ସର୍ଗ କରିଦେବା ପାଇଁ ଆଦେଶ ଦେବେ। କାହିଁକି ନା ପ୍ରଭୁଙ୍କର ଆଦେଶ ବଡ଼ ବିଚିତ୍ର ଅଟେ। ଆପଣମାନେ ସମସ୍ତେ ଜାଣନ୍ତି, ଏଇ ଯେଉଁ ଶାକ୍ତ ମତରେ, ଆପଣ ତନ୍ତ୍ର ମତରେ ଏହା ପ୍ରସ୍ତୁତ ହେଉଛି ବୋଲି ଆପଣ ପୂର୍ବରୁ ଶୁଣୁଥିଲେ। ଏବଂ ଶାକ୍ତ ମତରେ ପୋଡ଼ା ହାଣ୍ଡି ତଳେ କଞ୍ଚା ମାଟି ଦିଆଯାଏ ବା ମୁଚୁଳା ଦିଆଯାଏ। କଞ୍ଚା ମାଟି ଉପରେ ପୋଡ଼ା ମାଟି ହାଣ୍ଡି ବା ଅଧର ହାଣ୍ଡି ରଖାଯାଇ ତା ଉପରେ ଶୁଭ୍ର ବସ୍ତ୍ର ଆଚ୍ଛାଦନ କରାଯାଏ। ଭିତରେ ସମସ୍ତ ଦ୍ରବ୍ୟ ଗୁଣର ସମ୍ମିଶ୍ରଣ ହେଲେ ଏହା କ'ଣ ହୁଏ ନା ଅନୁକଳ୍ପ ବିଧିରେ ଗ୍ରହଣୀୟ। ଇଏ ହେଉଛି ଏହାର ଦାର୍ଶନିକ ରହସ୍ୟ। ଆପଣ ଦେଖୁଛନ୍ତି ଦେବୀ ଭଗବତୀ ମା ସୁଭଦ୍ରା କାମ୍ପିଲ୍ୟ ବାସିନୀଙ୍କ ରଥରେ ସେଇ ପର୍ବ ବର୍ତ୍ତମାନ ଅନୁଷ୍ଠିତ ହେଉଅଛି। ପୁଣି ଏହାର ଦାର୍ଶନିକ ରହସ୍ୟ ଭିତରେ ଆଉ ଗୋଟିଏ କଥା ଆସୁଛି ଯେ ଏହା ଆକଣ୍ଠ ହେବା ବିଧେୟ। ତେଣୁ ଅଧର ପର୍ଯ୍ୟନ୍ତ ଅଧର ହାଣ୍ଡି ମହାପ୍ରଭୁମାନଙ୍କ ଉଚ୍ଚତା ଅନୁଯାୟୀ ମାପ ହୋଇ ତିଆରି ହୋଇଥାଏ। ଏଣୁ ପ୍ରତ୍ୟେକ ଅଧର ହାଣ୍ଡି ସମାନ ମାପ ନୁହେଁ, ଅଲଗା ଅଲଗା। ଶାକ୍ତ ପୂଜାରେ ନୈବେଦ୍ୟ ହେବା ପରି ଆକଣ୍ଠ ଯେଉଁ ଗୋଟା ହାଣ୍ଡିରେ ନୈବେଦ୍ୟ ହିଁ ତନ୍ତ୍ର ଦର୍ଶନର ଦ୍ୟୋତକ ଅଟେ। ଏ ବିଧିକୁ କ'ଣ କୁହାଯାଏ ନା ଅନୁକଳ୍ପ ବିଧି ବୋଲି କୁହାଯାଏ। କାମପାଳ ରେବତୀ ରମଣ ହଳାୟୁଧ ଆମକୁ ଦର୍ଶନ ଦେଉଥିଲେ। ଆପଣମାନେ ଦେଖିବେ ଏଇ ଯେଉଁ ପ୍ରସ୍ତୁତି ପ୍ରକ୍ରିୟା ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଏ ପ୍ରସ୍ତୁତି ପ୍ରକ୍ରିୟାରେ ବର୍ତ୍ତମାନ ସାମିଲ ହେଇଛନ୍ତି ଆମର ସେବକମାନେ, ମହାସୁଆର ସେବକମାନେ, ସୁପକାର ନିଯୋଗର ସେବକମାନେ ଏବଂ ଗରାବଡ଼ୁ ସେବକମାନେ ଏବଂ ପାଣିଆ ଆପଟ ସେବକମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ମହାପ୍ରଭୁଙ୍କର ପ୍ରୀତ୍ୟର୍ଥେ, ମା ଭଗବତୀ ସୁଭଦ୍ରାଙ୍କର ପ୍ରୀତ୍ୟର୍ଥେ, ଭଗବାନ ବଳଭଦ୍ରଙ୍କର ପ୍ରୀତ୍ୟର୍ଥେ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ଏବଂ ରାମକୃଷ୍ଣଙ୍କ ପ୍ରୀତ୍ୟର୍ଥେ ପ୍ରଭୁ ମଦନମୋହନଙ୍କର ପ୍ରୀତ୍ୟର୍ଥେ 12ଟି ହାଣ୍ଡି ଏଇଭଳି ଭାବରେ ପ୍ରସ୍ତୁତ କରି ରଖାଯିବ। ଯଦି ବା ଆପଣ ଏ 9ଟି ହାଣ୍ଡି ସ୍ପଷ୍ଟ ଭାବରେ ଦେଖିପାରିବେ, କିନ୍ତୁ ଟିକେ ଭଲ ଭାବରେ ନିରୀକ୍ଷଣ କଲେ ଆପଣ ଦେଖିବେ ବଡ଼ ଠାକୁରଙ୍କ ରଥରେ ଆଉ 2ଟି ଛୋଟ ହାଣ୍ଡି ରହିବ ଏବଂ ଜଗନ୍ନାଥଙ୍କ ରଥରେ ଆଉ ଗୋଟିଏ ଛୋଟ ହାଣ୍ଡି ମଧ୍ୟ ରହିବ। କାରଣ 2ଟି ରାମକୃଷ୍ଣଙ୍କ ପାଇଁ ଉଦ୍ଦିଷ୍ଟ, ଆଉ ଗୋଟିଏ ମଦନମୋହନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଗୋଟେ କଥା, ଏଇ ଯେଉଁ ଅଧରପଣା ପ୍ରସ୍ତୁତି ସରିବା ପରେ ୟାପରେ ଠା ହେବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ତାର ଉପକ୍ରମ ଆରମ୍ଭ ହେଇଗଲାଣି। ଏବଂ କିଏ ଠା କରିବେ ନା ପତ୍ରିବଡ଼ୁ ସେବକ, ସିଏ ପୂଜା ଠା କରିବେ। ପତ୍ରିବଡ଼ୁ ସେବକଙ୍କର ଗୋଟେ ଭୂମିକା ରହିଛି। ଏଇ ପତ୍ରିବଡ଼ୁ ସେବକ ତାଙ୍କର କାମ କ'ଣ ନା ତାଙ୍କ କାମ ହେଉଛି ପୂଜା ବେଳେ ପାତ୍ର ସଜ, ଫୁଲ, ତୁଳସୀ, ଦର୍ପଣ ଆଦି ସାମଗ୍ରୀ ନେଇ ପୂଜା ଠା କରୁଥିବା ସେବକ ସିଏ ଅଟନ୍ତି। ତେଣୁ ପୂଜା ଠା କରିବେ ଆମର ପତ୍ରିବଡ଼ୁ ସେବକ। ଠା କରିବା ପରେ ତିନି ବାଡ଼ରେ ପୂଜା ବସିବ। ଆପଣ ଦେଖିବେ ଅଳ୍ପ ସମୟ ପରେ ସେ ମୁହୂର୍ତ୍ତ ଆସିବ ଏବଂ ପାଳିଆ ପୂଜା ପଣ୍ଡାମାନେ ଏଠି ପୂଜା ମଧ୍ୟ କରିବେ ଏବଂ ସେଇ ପର୍ବ ଧୀରେ ଧୀରେ ନିକଟତର ହେଇ ଆସୁଛି। ଏଇ କ୍ଷେତ୍ରରେ ମୁଁ ଆପଣମାନଙ୍କୁ ଟିକେ ମାଣିକି ଗଉଡ଼ୀଙ୍କର କଥା କହିଦିଏ, କାରଣ କିଏ ଏ ଅଧରାମୃତ ପ୍ରକୃତରେ ପାଇଲା କଳିଯୁଗରେ? ଯେ ପୁରୁଷମାନେ ତ କେହି ପାଇଲେନି, ପାଇଲେ ଜଣେ ନାରୀ ଭକ୍ତ। ଏବଂ ସେଦିନ ଯେଉଁ କଥୋପକଥନ ହେଲା ଗ୍ରାମ୍ୟ ଗଉଡ଼ୁଣୀ ମାଣିଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରସିକ ଚୂଡ଼ାମଣି, ଶ୍ରୀ ଜଗନ୍ନାଥଙ୍କର ରସିକତା, ରସବିଦଗ୍ଧ ଚଟୁଳତା କେତେ ସୁନ୍ଦର ଭାବରେ ପ୍ରକାଶିତ ହେଲା। ନସହି ନସହି ପୁଣି କହିଲା ମାଣିକି, ଏଇଠାରେ ନିକଟ ଯେ ହୋଇବ ପାଣିକି, ବେଳ ହେଲାଣି ଉଛୁର ତୁମ୍ଭେ ସୁକୁମାର।